ବୁର୍ଲା ଭୀମସାର ଦୁଇ ଜଣ ଡାକ୍ତରୀ ଛାତ୍ରଛାତ୍ରୀ ପାଣିରେ ବୁଡ଼ି ମୃତ। ଶନିବାର ଦିନ ପ୍ରାୟ 2ଟା ସମୟରେ ଭୀମସାର କିଛି ଛାତ୍ରଛାତ୍ରୀ ଯୁଯୁମୁରା ଦେବଝରଣ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ସେଠାରେ ଗାଧୋଇବା ବେଳେ ଜଳପ୍ରପାତର ଗଭୀର ଗାତକୁ ଚାଲି ଯାଇଥିଲେ। ଫଳରେ ଦୁଇ ଜଣ ଛାତ୍ରଛାତ୍ରୀ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ତୁରନ୍ତ ସ୍ଥାନୀୟ ଲୋକେ ଖୋଜାଖୋଜି କରିଥିଲେ, ହେଲେ କିଛି ପତା ନ ମିଳିବାରୁ ଅଗ୍ନିଶମ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀ ଉଭୟ ଛାତ୍ରଛାତ୍ରୀଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ଉଭୟଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ହେଲେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ର ଜଣକ ହେଲେ ସନ୍ଦୀପ ପୁରୀ ଏବଂ ଛାତ୍ରୀ ଜଣକ ହେଲେ Monika Meena. Bureau report, The Republic Odisha 24 News.